ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି। ବିଭୂତି, ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଇଯିବଣି, ତାତି ଆରମ୍ଭ ହେଲାଣି କି?
ଗୋଟେ ଶୋକସଭା ଅନୁଷ୍ଠିତ ହୁଏ ତାହା ହୋଇଛି ଏବଂ ତାତି ତ ନିଶ୍ଚିତ ଆରମ୍ଭ ହେବ, କାରଣ କୃଷି ଆଇନ କଥା କୁହନ୍ତୁ କିମ୍ବା ଯୋଉ ଆମର ଅଧ୍ୟାଦେଶ ଆସିବ, ପ୍ରତିରକ୍ଷା ସେବା ଅଧ୍ୟାଦେଶ ଯୋଉ ଆସିବ, ତାକୁ ସେ ପ୍ରସଙ୍ଗରେ ନିଶ୍ଚିତ ଭାବରେ ଗୋଟିଏ ବଡ ଝଡ଼ ସୃଷ୍ଟି ହେବ ବର୍ତ୍ତମାନ ସଂସଦର ଲୋକସଭା ଏବଂ ରାଜ୍ୟସଭାରେ। ସବୁଠୁ ବଡ ଯାହା କୁହାଯାଉଛି, ଏହା ସହିତ ସବୁଠାରୁ ବଡ ବ୍ରେକିଂ ରହିଛି, ଯାହା ଆଜି ବଡ ଝଡ଼ ସୃଷ୍ଟି କରିବା ସମ୍ଭାବନା ରହିଛି, ତାହା ହେଉଛି ଯେ ଇସ୍ରାଏଲ ସଫ୍ଟୱେୟାର ଯୋଉ ଗୁଇନ୍ଦା ପ୍ରସଙ୍ଗ, ସେ ଗୁଇନ୍ଦା ପ୍ରସଙ୍ଗରେ 300ରୁ ଉର୍ଦ୍ଧ୍ୱ ପ୍ରଭାବଶାଳୀ ରାଜନେତା, ବୈଜ୍ଞାନିକ, ସାମ୍ବାଦିକ, ସାମାଜିକ କର୍ମୀ, ସରକାରୀ ପଦାଧିକାରୀ ଯୋଉ ଫୋନରେ ଗୁଇନ୍ଦା କଥା ଅଭିଯୋଗ ଆସିଛି, ତାକୁ ନେଇ ଗାର୍ଡିଆନ, ଲଣ୍ଡନର ଗାର୍ଡିଆନ ଯୋଉ ରିପୋର୍ଟ କରିଛି, ତାକୁ ନେଇ ନିଶ୍ଚିତ ଭାବରେ ଆଜି ସବୁଠୁ ବଡ ଝଡ଼ ସୃଷ୍ଟି ହବ, ଯେଉଁଥିରେ କି ବିରୋଧୀ ଦଳ ଅଛନ୍ତି, ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ଜଣେ ପୂର୍ବତନ ବିଚାରପତି ଏବଂ ଅନେକ ସାମ୍ବାଦିକଙ୍କ ସହିତ ସାମାଜିକ କର୍ମୀ। ପେଗାସସ୍ ସଫ୍ଟୱେୟାର ତାକୁ ନେଇକରି ଗୋଟିଏ ନିଶ୍ଚିତ ଆଜି ଝଡ଼ ସୃଷ୍ଟି ହେବ, ତାହା ନିଶ୍ଚିତ ଭାବରେ ଜଣାପଡ଼ିସାରିଲାଣି।
କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ବିଭୂତି କି ସୁସ୍ଥ ବାତାବରଣ ଭିତରେ ପାର୍ଲାମେଣ୍ଟର ଇଏ ସେସନ ଚାଲିବ ବୋଲି ଆଶା ରଖୁଛନ୍ତି, କିନ୍ତୁ ବିରୋଧୀଙ୍କ ପ୍ରସ୍ତୁତିକୁ ଦେଖିଲେ ଏବଂ ମାଳ ମାଳ ପ୍ରସଙ୍ଗକୁ ଦେଖିଲେ ଲାଗୁନି କି ସେତିକି ସୁରୁଖୁରୁରେ ଚାଲିବ?
ସୁଶ୍ରୀ, ସହଯୋଗ ଭିତ୍ତିରେ ଏବଂ ଗୋଟିଏ ସୌହାର୍ଦ୍ଦ୍ୟ ବାତାବରଣ ଭିତରେ ଯୋଉ କଥା ଲୋକସଭା ଏବଂ ରାଜ୍ୟସଭା ବା ସଂସଦର ମୌସୁମୀ ଅଧିବେଶନ ଚାଲିବାର କଥା, ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ ବା ପ୍ରହ୍ଲାଦ ଯୋଶୀ ପାର୍ଲାମେଣ୍ଟାରୀ ଆଫେୟାର ମିନିଷ୍ଟରଙ୍କ କଥା କୁହନ୍ତୁ, ସେଭଳି ସେମାନେ ଗୋଟେ ଅନୁରୋଧ କରିଛନ୍ତି। କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ତାକୁ ଲାଗୁନି, କାରଣ କଂଗ୍ରେସ ସମସ୍ତ ପ୍ରସ୍ତୁତି ସରିଛି। ଖୋଦ୍ ସୋନିଆ ଗାନ୍ଧୀ ନିଜେ କହିଛନ୍ତି, ସଂସଦ ସମୟରେ ସମସ୍ତ କଂଗ୍ରେସ ନେତା ପ୍ରତିଦିନ ବୈଠକ କରିବେ। ସଂସଦରେ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିବ, ତେବେ ସଂସଦ ଅଧାରେ ମଧ୍ୟ ପ୍ରତ୍ୟେକ ଦିନ ମଝିରେ ମଧ୍ୟ ସଂସଦର ଯୋଉ ସାଂସଦ ମାନେ ଅଛନ୍ତି କଂଗ୍ରେସ, ସେମାନେ ମଧ୍ୟ ବୈଠକ କରିବେ। ସେଇ ଅନୁଯାୟୀ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ରାଜ୍ୟସଭାରେ ଖଡ଼ଗେ ଏବଂ ଆନନ୍ଦ ଶର୍ମା ଯେତେବେଳେ ଦାୟିତ୍ୱ ନେଇଛନ୍ତି, ଠିକ ସେହିପରି ଅଧୀର ରଞ୍ଜନଙ୍କ ସହିତ ଗୌରବ ଗୋଗୋଇ ଲୋକସଭାର ଦାୟିତ୍ୱ ନେଇଛନ୍ତି। ତେଣୁ ଜଣାଯାଉଛି ଯେ ନିଶ୍ଚିତ ଭାବରେ ଗୋଟିଏ ବଡ ରଣନୀତି ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ବିଜେପି ସରକାର ଘେରିବା ପାଇଁ। ସବୁଠୁ ବଡ ପ୍ରସଙ୍ଗ ଆସିବ ସୃଷ୍ଟି, ଏଇଟା ଆମେ ନିଶ୍ଚିତ ଆମ ଦର୍ଶକମାନଙ୍କୁ ଜଣାଇବା ଦରକାର ଯେ ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘ, ଯାହାକି ଆରଏସଏସ ର ଛାମୁଆ ସଂଗଠନ, ସେ ମଧ୍ୟ ସେ ଯୋଉ ପ୍ରତିରକ୍ଷା ସେବା ଅଧ୍ୟାଦେଶ ଆସିଛି ତାକୁ ବିରୋଧ କରିଛି। ତେଣୁ ଏ ପରିସ୍ଥିତିରେ କିଭଳି ବିରୋଧୀ ଦଳକୁ ସମ୍ମୁଖୀନ ହେବେ ସରକାର, ତାହା ଗୋଟିଏ ବଡ ପ୍ରସଙ୍ଗ ସୃଷ୍ଟି କରୁଛି। କାରଣ ରକ୍ଷା ପ୍ରତିଷ୍ଠାନରେ ଆନ୍ଦୋଳନ, ଲକଆଉଟ ଭଳି କାର୍ଯ୍ୟ ପ୍ରସଙ୍ଗରେ 10,000 ଟଙ୍କାର ଅର୍ଥଦଣ୍ଡ ସହିତ 1 ବର୍ଷ ଜେଲ ହବାର ପ୍ରାବଧାନ ରହିଛି। ତେଣୁ ଅଧ୍ୟାଦେଶଟି ରହିଛି, ଏକୁ କିଭଳି ଭାବରେ ପାରିତ କରି ଏବଂ ତାହାକୁ କିଭଳି ବିରୋଧୀ ଦଳକୁ ସମ୍ମୁଖୀନ କରିବେ ସରକାର, ତାହା ନିଶ୍ଚିତ ଭାବରେ ଗୋଟିଏ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିବ କେନ୍ଦ୍ରର ମୋଦି ସରକାରଙ୍କ ପାଇଁ। ସୁଶ୍ରୀ।
ନିଶ୍ଚିତ ରୂପେ ବିଭୂତି, ପରବର୍ତ୍ତୀ ସମୟରେ ଆସିବୁ ଆପଣଙ୍କ ଠାରୁ ଆଉ କ'ଣ ହଲଚଲ ହେଉଛି ମନସୁନ ସେସନରେ ପାର୍ଲାମେଣ୍ଟରେ, ସେ ବାବଦରେ ଅପଡେଟ୍ ନେବା ପାଇଁ। ବହୁତ ବହୁତ ଧନ୍ୟବାଦ ବିଭୂତି ଆମ ସହିତ ଯୋଡ଼ି ହୋଇ ରହିଥିବାରୁ। ବିଭୂତି ଥିଲେ ନୂଆଦିଲ୍ଲୀରୁ ଏବଂ ଆଲୋଚନା କରିଥିଲେ ବିଭୂତିଙ୍କ ସହିତ, ଯେମିତି କହୁଥିଲେ କି ଆଜି ସରଗରମ ହେବ, ଯୋଉ ହ୍ୟାକ୍ କରାଯାଇଛି କିଛି ଜର୍ଣ୍ଣାଲିଷ୍ଟଙ୍କର, ଅପୋଜିସନ ଲିଡରଙ୍କର, ସେ ପ୍ରସଙ୍ଗକୁ ନେଇକି ମଧ୍ୟ ଆଜି ବେଶ ସରଗରମ ରହିବ ଗୃହ, କାରଣ ୟାକୁ ନେଇକି ଟ୍ୱିଟ୍ ମଧ୍ୟ ଘନ ଘନ କରାଯାଉଛି ଏବଂ ଯେଉଁଭଳି ଭାବେ ପେଗାସସ୍ ହ୍ୟାକ୍ କରିଛି ତାକୁ ନେଇକି ଆଜି ଗୃହ ସରଗରମ ରହିବ। ଅନେକ ଗୁଡ଼ିଏ ପ୍ରସଙ୍ଗ ବି ରହିଛି ବିରୋଧୀଙ୍କ ନିକଟରେ, ୟାକୁ ନେଇକି ଘନ ଘନ ବୈଠକ ବି କରିଛନ୍ତି ବିରୋଧୀ କି ସରକାରଙ୍କୁ କେମିତି ଘେରିବେ।
पैंडेमिक ऐसी महामारी है जो पूरे विश्व को अपनी चपेट में लिया हुआ है, पूरी मानव जात को अपनी चपेट में लिया हुआ है और इसलिए हम चाहते हैं कि संसद में भी इस पैंडेमिक के संबंध में सार्थक चर्चा हो, सबसे प्राथमिकता देते हुए इसकी चर्चा हो और सारे व्यवहारू सुझाव सभी माननीय सांसदों से मिले, ताकि पैंडेमिक के खिलाफ लड़ाई में बहुत नयापन भी आ सकता है, कुछ कमियां रह गई हो तो उसको भी ठीक किया जा सकता है और इस लड़ाई में सब साथ मिलकर के आगे बढ़ सकते हैं। साथियों, ये सदन परिणामकारी हो।
सार्थक चर्चा के लिए समर्पित हो। देश की जनता जो जवाब चाहती है, वो जवाब सरकार को देने की पूरी तैयारी है। मैं सभी माननीय सांसदों से, सभी राजनीतिक दलों से आग्रह करूंगा कि वो तीखे से तीखे सवाल पूछें, धारदार सवाल पूछें, लेकिन शांत वातावरण में सरकार को जवाब का मौका भी दें, ताकि जनता जनार्दन के पास सत्य पहुंचाने से लोकतंत्र को भी ताकत मिलती है, जनता का भी विश्वास बढ़ता है और देश की गति भी तेज होती है, प्रगति की।